କରିକି ଆସିକି କରିବି ତରକାରୀ ବସେଇ ଦେଇକି।
ଆଉ କରିକି ଯିବୁ, ତରକାରୀ ସେଠି ଡେରି ହବନି, ପକେଇଦିଅ ମସଲା।
ଯା ବସେଇ ଦେଇକି ଆସେ। ଆଉ
ନେ।
କାହାକୁ ନେବି?
ମସଲା ମସଲି ନେଇକି ଯାଉନୁ।
କଣ ନେଲେ ପରା ସେ। ଏପଟେ ଦେଇ ଦଉ, ବସେଇ ଦିଅ ଆଗ।
କଣ କାହାକୁ ବସେଇବୁ ଚୁଲିରେ?
ମାଛ ପରା, ମାଛ।
ଆଚ୍ଛା।
ଆଳୁ ଭାଜିବି ପରା।
ଆଳୁ ସେ ନେଇ ଭାଜିଛନ୍ତି, ତୁ ମସଲା ସବୁ।
ଆଉ ଏତିକି ଭାତ କଣ ବସେଇଛ?
ସେତିକି ଖାଅ।
ଏତି ଏଠି ଛୋଟିଆ ହାଣ୍ଡିଟା ମାଛ ତରକାରୀ ହବ ଏଡ଼ିକି ହାଣ୍ଡି।
ଭଲ କି ତରକାରୀ କରିବୁ ହେଲା।
ଭଲ କି?
ଶୁଣୁ, ଆଗ ପିଆଜ ଆଉ ପକେଇକିରି ଆଗ ସେଇ ମସଲା ଦେଇଦବୁ। ପିଆଜ ମସଲା। ତାପରେ ଏଇ ଅଦାକୁ ଦବୁ, ଅଦା ରସୁଣ।
ଆଜି ନାନୀ ରେସିପି ମତେ ବତେଇବେ।
ତାପରେ ଇଏ ଅଦା ରସୁଣ ପକେଇବୁ।
ହଁ, ମାଛ କାଲି ହବ।
କାଲିଆ।
ହୁଁ।
ନାଇଁ, କାଲିଆ କାଲିଆ।
ଯାଉଛି ତାହେଲେ। ପକେଇ ଦିଅ ଟିକେ। ଆଗ ସେ ପରିବା ଗୁଡ଼ା କାଟି ଦେଇକି ଗୋଟେ ଉଠେଇଦବ, ଫାଙ୍କା କରିଦବ। ଅଳ୍ପ ଅଳ୍ପ। ହଁ, ଲଙ୍କା ବେଶୀ ଡରି ଯାଉଛି। ଆଜି ଚିଠାଟା ବସିକି କରିଦବା ହେଲା। ନାଇଁ, ଆଜି କରିଦବା। ସଜବାଜ ହେଇକି ଆସିଛି, ଆଉ ଟିକେ ପରେ ତା ହୁଲିଆ ଚେଞ୍ଜ ହେଇଯିବ ଆମର। ଲଙ୍କାଗୁଣ୍ଡ, ହଳଦୀ, ଲୁଣ ପକେଇଲ? ତମର ତ ସ୍ୱାମୀ ପକୁଡ଼ି ଖାଇବେନି। ତମେ କେମିତି ଖାଉଛ? ତୁମର ଏତେ ମମତା, ତୁମେ ଯୋଉ ଜିନିଷ ନ ଖାଉଛନ୍ତି ଖାଉନା ମମତା। ତାଙ୍କର ବୟସ ହେଲାଣି, ତାଙ୍କ ପାଟି ସୁଆଦିଆ ଖୋଜୁଛି। ଆମେ ଟୋକି ଗୁଡ଼ାକ ଆମର। ଲୁଣ ପକେଇଲ? ଧନିଆ ଗୁଣ୍ଡ, ଜିରା ତ ପକେଇଛ, ଆଉ ଧନିଆ ଗୁଣ୍ଡ ଟିକେ ଦିଅ। କରି ମସଲା ପଛରେ ପଡ଼ିବ। ହଉ, ଧଇଲ, ଧର। ଚାଲ। ହୋଟେଲ ଇଲୋ ବୋପା, ଘର କରିବାକୁ ପଇସା ନାହିଁ, ହୋଟେଲ ଯାଉଛନ୍ତି।
ହଉ, ବସିବା ଆରମ୍ଭ କରିବା। ଏଠି ମୁଁ ଦି ଦିଟା କାମ କରିବି। ଇଆଡ଼େ ତରକାରୀ ବସେଇବି, ସିଆଡ଼େ ଫୋନ୍ରେ ବି କାମ କରିବି, ରେକର୍ଡ଼ିଂ ବି କରିବି ଆଉ ଏଡ଼ିଟିଂ ବି କରିବି। କେତେ କାମ! ଗୋଟାଏ ସ୍ତ୍ରୀ ଲୋକ କେତେ କାମ କରୁଛି। ଗୋଟେ ପୁରୁଷ ଲୋକ ଯଦି ଗୋଟିଏ କାମ କରୁଛି, ସେ ସେଥିରେ ଥକି ଯାଉଛି, କହୁଛି ମୁଁ ଏତେ କାମ କରିପାରିବିନି। ହେଲେ ଗୋଟେ ସ୍ତ୍ରୀ ଲୋକ କେତେ ଚାରିଆଡ଼ୁ ଦେଖିବାକୁ ପଡ଼ୁଛି।
ଗୋଟେ ପୁରୁଷ ଲୋକ ସକାଳୁ ଯାଉଛି, ଅଣ୍ଡା ଆଣୁଛି, ପରିବା ଆଣୁଛି, ମାଛ ଆଣୁଛି, କ୍ଷୀର ଆଣୁଛି। ଏତେ ପାଞ୍ଚଟା କାମ କିଏ କରୁଛି?
ଏକା ବେଳକେ କରୁଛ?
ହଁ।
ଏକା ବେଳକେ କରୁଛ? କୋଉଠି ତମେ ଗୋଟିଏ ଟାଇମ୍ରେ ତିନିଟା ଚାରିଟା କାମ କରିପାରିବ ନା? କେବେ କରିପାରିବନି। କହନ୍ତି ପୁଅ ପିଲା ବହୁତ ଷ୍ଟ୍ରଙ୍ଗ, କିନ୍ତୁ ପୁଅ ପିଲା ଆକ୍ଚୁଆଲି ଷ୍ଟ୍ରଙ୍ଗ ନୁହଁ, ଝିଅ ପିଲା ହିଁ ଷ୍ଟ୍ରଙ୍ଗ। ନାରୀମାନେ ସବୁବେଳେ ଷ୍ଟ୍ରଙ୍ଗ। ମୁଁ ଆଳୁ ଭାଜିକି କାଢ଼ି ଦେଇଛି, ଆଉ ଏଠି ସୋରିଷ ତେଲ ଥିଲା, ଆଉ ଟିକେ ନାକୁ ଦେଲି। ଏବେ ମୁଁ ପିଆଜ ପକେଇଦେବି। ପିଆଜ ପଡ଼ିଲା।
ପିଆଜ ଟିକେ ଲାଲ ହେଇଗଲାଣି, ଏବେ ମସଲା ପକେଇଦେବା। ମସଲା ପଡ଼ିଲା। ପିଆଜ ଆଉ ପିଆଜ ଟମାଟୋ ବୋଧେ।
ଏଠି ମସଲା କଷି ହେଇକି ଚୁଙ୍ଗୁଡ଼ି ଆଉ ଆଳୁ କଷି ହେଇଗଲାଣି। ଏବେ ଖାଲି ଗରମ ପାଣି ଟିକେ ଦିଆହେବ। ଇଆଡ଼େ ଉପମା ହେଇନି, ଟିଫିନ୍ ନେବେ। ଜହ୍ନି ସାଙ୍ଗେ ସାଙ୍ଗେ ଆଣିଛନ୍ତି, କହୁଛନ୍ତି ପୋଡ଼ିଲେ ମାନେ ଏଇକା ପାଣି ବାହାରିବ, ଲିଭିଯିବ, ତରକାରୀ ବି ହେଇପାରିବନି। କ'ଣ କରିବ ମଣିଷ? ଆଣିଛନ୍ତି ଯେହେତୁ, ନ ପୋଡ଼ିକି ଦେଲେ ସେଠୁ ଖରାପ ଭାବିବେ। ଆଶାରେ ଗୋଟେ ଆଣିଛନ୍ତି। ହଉ, ଦେଖିବା ଆଉ କେତେ କ'ଣ ପାଣି ବାହାରୁଛି। ଆଉ ଯାଏ ଭିତରେ ଟିକେ ଦେଖିଦିଏ। ତରକାରୀ ଲାଗିଯାଉଛି, ପାଣିଟା ଦେଇଦେଇ ଆସ। ହେଇଗଲାଣି, ପାଣି ଦେଇଦିଅ, ଫୁଟିଯାଉ ଟିକେ ଜାଳ। ଚକଟି ଦେଇ ରହିଯା।
ତାତିଥିବ ତ କ'ଣ?
ନାଇଁ, ଦିଅ ଲଙ୍କା ଦିଅ, ମୁଁ ଚକଟି ଦେଉଛି। ତରତର ତରତର ଖାଲି ସକାଳୁ ଏତେ କାମ ଆଉ କୁହନା। ଦର ପୋଡ଼ା ହେଇନି ଭଲ କିନା ଦେଖୁନ।
ପୋଡ଼ି ହେଇନି ଭଲ।
ନହେଲେ ନେଇ ଦେଇଥାନ୍ତ ଆଉ କ'ଣ?
ଏଇ ଏମିତି ବି ଭଲ ଲାଗିବା, ଏମିତି ଦର ପୋଡ଼ା ଆଉ କ'ଣ ପୁରା ପୋଡ଼ିଗଲେ ବି ଭଲ ଲାଗିବ?
ତମେ ଖାଇ ଦେଇଥାନ୍ତ, କିଛି ଅସୁବିଧା ନାହିଁ।
ହଁ, ଆମେ ଖାଇଲା ବେଳକୁ କେତେ ବଡ଼ ହବ, ସାଙ୍ଗେ ସାଙ୍ଗେ ପୋଡ଼ିକି ଯୋଉ ଗରମ ଗରମ ଖାଇବ। ଟମାଟୋ ଆଣିଲ? ଆଣିଛ ଟମାଟୋ?
କେଜି ଆଣିଛି ବା। ସାଇଫୋନ 40 ଟଙ୍କା କହୁଛନ୍ତି, ତାଠୁ ଆଣିଛି 30 ଟଙ୍କା ଦେଶୀ ଟମାଟୋ ପୁଣି। ସେଠୁ ଟମାଟୋ ଆଣିଲା ବେଳେ କଦଳୀ ଗୋଟେ ଖାଏ। ପାଚିଲା କଦଳୀ।
ନିଅ, ନିଅ। କାହା ପାଖରେ?
ଏଇ ଯୋଉ ପରିବା ବାଲା।
ଆମର ଏଇ ଯୋଉ ପରିବା ହେଲା। ଭଲ ପିଲାଟା ଯେ।
ଏ ଲମ୍ବା ହେଇକି ପିଲା, ଯୋଉ ବୁଠିଟା ସିଏ ସେଟା ଟିକେ କୁଛାଟା।
ବୁଠିଟା ଯିଏ, ଯୋଉ ପତଳା ହେଇକି ଯୋଉ ପିଲାଟା, ସିଏ ଭଲ ପିଲାଟା, ହଁ।
ଲମ୍ବାଟା ସିଏ ଭଲ। ସକାଳୁ ଯିଏ ଆସେ।
ହଁ, ସେଇ ସେ ଦେଖିଲା ମାନେ ସେ ତାର
ତାହେଲେ ତା ଲାଗି ଲୋକ ଆସି ନେଉଛନ୍ତି ଦୋକାନ।
ହଁ, ସେ ତାର ତାକୁ ମାନେ କହିଲେ ବି ରେଟ୍, ହଉ ହଉ, ନିଅ ନିଅ ନିଅ, ଦିଅ, ଯେତିକି ଦେଉଛ ଦିଅ। ଖାଇଲ ହେଇଛି, ଆଗ ଦେଖ।
ହଁ, ଚଳିବ।
ଆଗ ପାଟିକି ନଉନା।
ନେଲି ବା, ଖାଇଲି ବା।
ନେଇଛ?
ହୁଁ।
ଲୁଣ ହେଇଛି?
ସବୁ ହେଇଛି।
ଲୁଣ ହେଇଛି ତ?
ହଁ, ଲୁଣ ହେଇଛି, ଲୁଣ ହେଇଛି।
ହଉ, ଖାଇଦିଅ। ଖାଇ ଦେଇକି ଶାନ୍ତିରେ ଗଲା ଭାରି, ଆଉ କିଛି ମାନେ ଇଏ ନାହିଁ। ଉପମା ବି ହେଇଗଲାଣି, ପୁରେଇ ଦଉଛି ଟିଫିନ ଆଉ ହେଲା। ତରକାରୀ ହେଇଛି? ଆଉ ଟିକେ ଫୁଟିବ।
ତରକାରୀ। ନାଇଁ, ଠିକ୍ ଅଛି।
ଠିକ ଅଛି।
ହୁଁ, ବେଶୀ ଫୁଟିଲା ଭଲ ଲାଗେ, ଏତିକି ଝୋଳଝୋଳିଆ ଠିକ୍ ଅଛି।
ହଁ, ବଢ଼ିଆ ଆଇଟମ୍ ହେଇଛି। ଆଉ କ'ଣ ମେନ୍ ଆଇଟମ୍ ତ ଇଏ। ଆଉ ହୁଁ।
ଝୋଳ ଟିକେ ଦିଅ। ଝୋଳ ଟିକେ।
ହଁ, ଦଉଛି, ରହିଥାଅ, ଆଣେ।
ଏଇଟା ହଉଛି ମେନ୍ ଆଇଟମ୍। ଏଇଟା ପୁରା କଷି ତୋଳିକି ଆଣିଲି ଗଛରୁ ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ତୋଳା ହେଇକି ଆସିଛି, ଖାଉଛନ୍ତି। ଆଉ କିନ୍ତୁ ବାଡ଼ିର ଯୋଉ ଜିନିଷ ତାର ଟେଷ୍ଟ କ'ଣ ଆଉ ମାର୍କେଟ ଭଳିଆ ସେଇ ଶୁଖି ମୁଖି ପାଣି ଛିଞ୍ଚା ହେଇକି ଆସୁଛି। ଭଲ ଲାଗୁଛି ନା?
କଞ୍ଚା ଖାଇଲେ ଭଲ ଅଛି।
ହୁଁ, କଞ୍ଚା ଖାଇଲେ ମିଠା ଲାଗେ, ମିଠା ଲାଗୁଛି ବା।
ଲାଗୁଛି।
ମିଠା ଲାଗୁଛି। ଆଉ ଟିକେ ଝୋଳ ଆଣିବି ନା? ଯାଏ ନେଇ ଆସେ। ନାନୀ, ଝୋଳ ଦିଅ ତାଙ୍କୁ ଟିକେ।
ନଉଛି ପରା, କୁଆଡ଼େ ହେଇଛି?
ହଁ, ଯାଅ। ଉପମା ହେଇଯାଇଛି। ଭାଇନାଙ୍କୁ ଦେଲ? ତାଙ୍କୁ ଟିକେ ପୁରେଇ ଦିଅ। ଆଉ ସଇଲା କମ୍ପ୍ଲିଟ୍। ବାକି ଯାହା ଏସବୁ ଧୁଆ ଧୁଇ ହବ ପଡ଼ିଛି। ଦେଖନ୍ତୁ କ'ଣ ହେଇଛି ରୋଷେଇ ଘର, ଏ ମୁଣ୍ଡରୁ ସେ ମୁଣ୍ଡ ପୁରା ଛିନଛତ୍ର ହେଇକି ପଡ଼ିଛି। ସବୁ ସଜଡ଼ା ହବ।
ତରକାରୀ ଉପରେ ପାଣି ସବୁ ପଶି ଯାଇଛି। ହଁ, ପାଣି ପଶି ଯାଇଥିଲା ବା, ନେଇ ଆସି ଯାଉଛି ପୁରେଇ ଦେ। ଦେଖିକି ନେଇ ଆସିଛି ତରକାରୀ। ଦେଖନ୍ତୁ ତରକାରୀ। ବାସ୍ନା ଆହ!
ସାଙ୍ଗମାନେ ଦେଖନ୍ତୁ, ରାତି ହେଇଗଲାଣି। ଏଇଟା ହେଉଛି ସନ୍ଧ୍ୟା 6:30 ହେବ। ତ ମୁଁ ଏବେ ରୁଟି କରିସାରିକିନା ହରଡ଼ ଆଳୁ, ଏଠି ହରଡ଼ ଆଳୁ ଦେଖନ୍ତୁ ସିଝେଇ ସାରିଛି, ଆଉ ଟମାଟୋ କାଟି ଦେଇଛି ତା ଦେହରୁ। ଏଠି ପିଆଜ, ଜିରା, ସୋରିଷ, ଶୁଖିଲା ଲଙ୍କା ଦୁଇଟା ବଘାରି ଦେଇଛି। ଟିକେ ଜରିଗଲେ ମୁଁ ତା ଦେହରେ ବଘାରି ଦେବି। ଆଉ ଆମ ଘରେ ସମସ୍ତଙ୍କର ଦେହ ଖରାପ। ତ ନାନୀଙ୍କର, ଛୁଆ ବଡ଼ ଦୁଇ ଜଣଙ୍କର, ଭାଇନାଙ୍କର ସମସ୍ତଙ୍କୁ ଜ୍ୱର, ଆଉ ମୋତେ ଥଣ୍ଡା ବି ଲାଗିଲାଣି ଜୋର। ତ ଆଙ୍କୁ ବି, ହଜବେଣ୍ଡଙ୍କୁ ବି, ତାଙ୍କୁ ବି ସେ ଫୋନ୍ କରିଥିଲେ, ଅଫିସ୍ ଯାଇଥିଲେ। ସିଏ ବି କହୁଥିଲେ ମୋତେ ଟିକେ ସେମିତି ଲାଗୁଛି, ତଣ୍ଟି ଫଣ୍ଟି ଦରଜ ହେଇଗଲାଣି, ଜ୍ୱର ଜ୍ୱର ଲାଗୁଛି, ସିଏ ବି ସେମିତି ମୋତେ କହୁଥିଲେ। ଆଉ ଝିଅର ବି ସେମିତି ବାନ୍ତି କରିଛି ଆଜି ସ୍କୁଲରେ, ତାକୁ ବି ଥଣ୍ଡା ଜୋର। ତ ଆମର ସମସ୍ତଙ୍କର ଏମିତି ଦେହ ଖରାପ। ଆଉ ଦିନରେ ମାଛ ତରକାରୀ ହେଇଥିଲା, ଯେଉଁ ଚୁଙ୍ଗୁଡ଼ି ତରକାରୀ ହେଇଥିଲା, ସେ ଏମିତି ଥୁଆ ହେଇଛି ପୁରା। ବଡ଼ ଛୁଆ ଦୁଇ ଜଣ ଯାକ ଜମା ଖାଇନାହାନ୍ତି, ସ୍କୁଲରୁ ଜ୍ୱରରେ ଆସିଥିଲେ, ତ ତାଙ୍କର ସେମିତି ମାଛ ଥୁଆ ହେଇଛି ତରକାରୀ। ଜାଣିଥିବେ ତ ଜ୍ୱର ହେଲେ ମାନେ ଆଇଁଷ ଖାଇବା କଥା ନୁହଁ, ହେଲେ ମୁଁ ଏକୁଟିଆ କେମିତି ଏଗୁଡ଼ାକ ଖାଇବି? ନାନୀଙ୍କ ଦେହ ଭଲ ନାହିଁ, ତାପରେ ୟାଙ୍କ ଦେହ ବି ଭଲ ନାହିଁ, ଇଏ ବି ଖାଇଥାନ୍ତେ। ଆଉ ଯାହା ସାନ ଝିଅ ଟିକେ ନାକୁ ଖାଇବ, ସିଏ ବି ଦେଖିବ ଯଦି ଡାଲମା ହେଇଛି, ସେ କହିବ ମୁଁ ଜମା ମାଛ ଖାଇବିନି, ମୁଁ ଡାଲମା ଖାଇବି। ତାକୁ ଭାତ ଡାଲମା ବହୁତ ଭଲ ଲାଗେ।
ଏମିତି ତାକୁ କଲେ ରାତିରେ ଭଲ ଲାଗେ ତାକୁ ଖାଇବାକୁ। ରାତିରେ ହିଁ ଖାସ କରି ଭାତ ଡାଲମା ହେଲେ ଭଲ ଲାଗେ ତାକୁ ଖାଇବାକୁ। ତ ସେ ଯଦି ଜାଣିବ କି ଡାଲମା ହେଇଛି, ସେ ଜମା ବି ଛୁଇଁବନି ମାଛ। ମୋର ଟେନସନ୍ ହେଲାଣି, ରାତିରେ ଆଇଁଷ ତରକାରୀ କେମିତି ଖାଇବି? ତ ଏମିତି ସମସ୍ତଙ୍କର ଦେହ ଖରାପ ହେଇଗଲା ହଠାତ୍। ଛୁଆ 2 ଜଣ ସ୍କୁଲ ଯାଇଥିଲେ, ସିଆଡ଼ୁ ପୁରା ଜ୍ୱରରେ କମ୍ପିକି ଆସିଛନ୍ତି। ଏମିତି କଥା। ଦେଖାଯାଉ କ'ଣ ହେଉଛି।
ହେଇଗଲାଣି, ଏବେ ବଘାରି ଦେବି। ଏପଟ ଗ୍ୟାସଟା ଟିକେ ଅନ୍ କରିଦିଏ। ପକେଇଦେବି। ହେଇଗଲା, ଡାଲମା ହେଇଗଲା, ଦେଖନ୍ତୁ। ଡାଲମା ହେଇଗଲା। ତ ଏବେ ରୁଟି କରିସାରିଛି ଆଉ ତରକାରୀ ହେଇସାରିଛି, ବାକି ଝିଅକୁ ଯାଉଛି।
ତ ସାଙ୍ଗମାନେ ଦେଖୁଛନ୍ତି, ମୁଁ ପୁରାପୁରି ଝାଳ, ଏତେ ଗରମ ହେଉଛି କୁହନ୍ତୁନି। ଆଉ ମୋର ରୋଷେଇ ସରିଯାଇଛି କମ୍ପ୍ଲିଟ୍ ପୁରା। ଆଉ ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏକ୍ଜାମ୍ ଟାଇମ୍ରେ ସମସ୍ତଙ୍କ ଦେହ ଖରାପ ହେଇଗଲା, ଆଉ ଝିଅର ବି ଦେହ ଖରାପ, ମାନେ ଥଣ୍ଡାଟାକୁ ଜୋର ହେଇଛି। ଆଉ ଯାଉଛି ତାକୁ ପଢ଼େଇବି, ଏକ୍ଜାମ୍ ଯେହେତୁ ଆସୁଛି। ଆଉ ଲେଟ୍ ହେଇଗଲାଣି ମୋ ରୋଷେଇ କରିବା। ଆଉ ନାନୀ ସେଇଥିରେ ବି ଜ୍ୱରରେ ଆସିକିନା ଟିକେ ରୁଟିଟା ସେକି ଦେଇକି ଗଲେ ଭାରି। ଆଉ ମୁଁ ସରିଲାଣି କାମ। ତ ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।